ଆମ ପାଖରେ ଯେତିକି ଖବର, ତା ସ୍ୱାମୀ ଓଡ଼ିଶା ବାହାରକୁ ଯାଇପାରିବ ନାହିଁ, ଏଭଳି କମ୍ପଲସନ୍ ଅଛି ତା ସ୍ୱାମୀ ପାଖରେ। ନାଇଁ, ଆମେ ତ ଆସିଛୁ ଏଠି, ଜିଲ୍ଲା ଟିମ୍ ପୁରା ଆସିଛି, କିନ୍ତୁ ଯାହା ପରମିସନ୍ ଅଛି ଆମକୁ 15 ଜଣ ଆମେ ଭେଟିବୁ ଏବଂ ଦୃଢ଼ ଭାବରେ ତିନୋଟି କଥା। ଏପର୍ଯ୍ୟନ୍ତ ଏ ଘଟଣାରେ ଓଡ଼ିଶା ପଡ଼ୁଛି ଉଠୁଛି, କାହିଁକି ଅର୍ଚ୍ଚନା ନାଗକୁ ଏପର୍ଯ୍ୟନ୍ତ ରିମାଇଣ୍ଡରରେ ଅଣାଯାଇନାହିଁ? ଦ୍ୱିତୀୟ କଥା, ତାର ସ୍ୱାମୀ ଯିଏ ଏ ଘଟଣାରେ ତିନି ଜଣ କିଙ୍ଗପିନ୍, ଏ ତିନି ଜଣଙ୍କ ଭିତରୁ ଜଣକୁ ଗିରଫ କରାଯାଇଛି, ଆଉ ଦୁଇ ଜଣକୁ ଜାଣିଶୁଣି ଆମ ପାଖରେ ଯେତିକି ଖବର, ତା ସ୍ୱାମୀ ଓଡ଼ିଶା ବାହାରକୁ ଯାଇପାରିବ ନାହିଁ, ଏଭଳି କମ୍ପଲସନ୍ ଅଛି ତା ସ୍ୱାମୀ ପାଖରେ। ତେଣୁ କାହିଁକି ଓଡ଼ିଶା ଭିତରେ ଥାଇ ଓଡ଼ିଶା ପୋଲିସ ତାକୁ ଗିରଫ କରୁନାହିଁ? ଯଦି ଏ ଘଟଣା ଶୁଣିବ ସେ ଓଡ଼ିଶା ବାହାରକୁ ନିଶ୍ଚିତ ଭାବରେ ଦେହ ତାଙ୍କର ଏମିତି ଅସୁସ୍ଥ, ଡକ୍ଟର ମଧ୍ୟ ତାଙ୍କୁ ମନା କରିଛନ୍ତି ଓଡ଼ିଶା ବାହାରକୁ ଯିବା ପାଇଁ। କେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି, କେଉଁ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଏ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ବାହାରିବା ଉଚିତ। ତୃତୀୟ କଥା, ଏ ଘଟଣାରେ ଯେଉଁମାନେ ଦୋଷୀ, ଆମେ କହୁନୁ ଜାତି ଧର୍ମ ବଳ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ କଥା, ଯେଉଁମାନେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନ୍ତୁ। ଆଜ୍ଞା, ମୁଁ କହିଲି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ମୁଁ ଫଟୋ କଥା କହୁନାହିଁ, ଯେଉଁ ଏ ଘଟଣାରେ ଯିଏ ଯିଏ ସମ୍ପୃକ୍ତ, କାଲି ମୋର ଗୋଟେ କାହା ସାଙ୍ଗରେ ଫଟୋ ବାହାରିଯିବ, ଫଟୋକୁ ଆଦୌ ମୁଁ ପ୍ରମାଣ କହୁନାହିଁ। ପୋଲିସ ତାର ପ୍ରମାଣ ଯୋଗାଡ଼ କରୁ। ପୋଲିସ ପାଖରେ ହାର୍ଡ଼ ଡିସ୍କ ପହଞ୍ଚିଛି। ଆଉ ଏ ଘଟଣା ଟୋଟାଲ ଛଅଟି ମୋବାଇଲ ଭିତରେ ସୀମିତ। ଅର୍ଚ୍ଚନା ନାଗ ପାଖରେ ତିନୋଟି ମୋବାଇଲ। ନିଶ୍ଚିତ ଭାବରେ ଏ ତିନୋଟି ଘଟଣାର ଦାବି, ଗୋଟିଏ ହେଲା ଅର୍ଚ୍ଚନା ନାଗକୁ ତୁରନ୍ତ ରିମାଇଣ୍ଡରରେ ଅଣାଯାଉ, କାରଣ ତାକୁ ଜେଲ୍ ମାଧ୍ୟମରେ କିଏ କେଉଁଠି ବାଏଷ୍ଟ କରୁଥିବ ନିଶ୍ଚିତ ଭାବରେ, କାରଣ ଏମାନେ ସୁଯୋଗ ଦେଉଛନ୍ତି, ମାନେ ସେମାନେ ସୁଯୋଗକୁ ହାତଛଡ଼ା କରୁନଥିବ। ଦ୍ୱିତୀୟ ଘଟଣା, ଦୁଇ ଜଣଙ୍କୁ ତୁରନ୍ତ ଗିରଫ କରାଯାଉ।